ସବୁ ବେକାର ହେଇଗଲା, ସବୁ ବେକାର ହେଇଗଲା। ଭାବିଥିଲି ଲୀଳାବତୀଟା ମୋର ହବ, ହେଲେ ମନ ପ୍ରାଣ ଥିଲା ସେ ବିଜୟ କରରେ। ଛାଡ଼ିବିନି ମୁଁ ସେ ବିଜୟକୁ, ଜମାରୁ ଛାଡ଼ିବିନି। କାହିଁକି ନା ସେ ହଉଛି ମୋ ପାଦର ଗୋଟାଏ କଣ୍ଟା, ଆଉ ସେଇ କଣ୍ଟାଟାକୁ ମୁଁ ସବୁଦିନ ପାଇଁ ମୋ ରାସ୍ତାରୁ ସଫା କରିଦେବି। ହଁ, ମୁଁ ତାକୁ ମାରିଦେବି। କାହିଁକି ନା ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶାନ୍ତି ଥିଲେ ଭାରି ଭଲ, ଆଉ ରାଗିଲେ କଂସେଇବେ।
ଲୀଳାବତୀ, ଲୀଳାବତୀ! ଆରେ, ସେ ତ ଏଇ କୂଳରେ ରହି ଚିତ୍କାର କରୁଥିଲେ। ମୁଁ ଯାଇଥିଲି ପାଖ ଗାଁ ଲୋକଙ୍କୁ ଡାକି ଆଣିବା ପାଇଁ, ସେ କୁଆଡ଼େ ଚାଲିଗଲେ? ଲୀଳାବତୀ! ଆରେ, ତମେ କିଏ? ତମେ ମୋ ଲୀଳାବତୀକି ଦେଖିଛ?
ଦେଖିଛି, ଦେଖିଛି। ସିଏ କୁଆଡ଼େ ଗଲା, କାହା ସହିତ ଗଲା ଆଉ କଣ ପାଇଁ ଗଲା, ସବୁ ତଥ୍ୟ ମୋ ପାଖରେ ଅଛି। ହେଲେ ତୁମେ ତାଙ୍କର କଣ ହେବ କି?
ମୁଁ ତାଙ୍କ ସାଙ୍ଗ। ନୀତି ଆମେ ସ୍ନାନ କରିବାକୁ ଆସୁ।
ଆଚ୍ଛା।
ହେଲେ
ହେଲେ ତୁମକୁ ଆଜି ଏକୁଟିଆ ଛାଡ଼ିଦେଇ କୁଆଡ଼େ ଚାଲିଗଲେ। ଆରେ ଯାଉ ଯାଉ, ଆରେ ମୁଁ ପରା ତମ ପାଖରେ ଅଛି।
ମାନେ ତୁମେ କଣ କହିବା ପାଇଁ ଚାହୁଁଛ?
ଚାହୁଁଛି ନୁହଁ, ବହୁତ ଦିନ ଆଗରୁ ଅପେକ୍ଷା କରି ରହିଛି। ତୁମ ସୁନ୍ଦର ଓଠରେ ମୁଁ ଗୋଟେ ଚୁମ୍ବଦାନ ଦେବି, ଆଉ ତାପରେ ତୁମେ ସବୁଦିନ ପାଇଁ ମୋ ନିଜର ହେଇଯିବ, ନିଜର।
ଚୁପ୍ କର ମୂର୍ଖ, ମତେ ଛୁଇଁବା ଦୂର କଥା, ଆଖି ଉଠେଇ ଚାହିଁଲେ ବି ତ ସେ ଦୁଇ ଆଖି ଯାଇ ପଡ଼ିବ ଅବନ୍ତୀ ନଗର ତଳ କୁଣ୍ଡରେ। ବାରେ ବାରେ କହୁଛି, ମତେ ମୋ ରାସ୍ତା ଛାଡ଼ିଦେ, ମତେ ଯିବାକୁ ଦେ।
ହେଇ! ଆଲୋ, କୁଆଡ଼େ ଚାଲି ଯାଉଛୁ? ନଦୀ କୂଳର ସୁଲୁସୁଲିଆ ପବନ, ନିଶୁନ ଜାଗା, ତୁ ଏକା, ମୁଁ ବି ଏକା। ଆସୁନୁ ଟିକେ ପ୍ରେମ ଖେଳ ଖେଳିବା।
ନା।
ତାପରେ ତୋ ବାଟରେ ତୁ ଚାଲିଯିବୁ, ମୋ ବାଟରେ ମୁଁ ଚାଲିଯିବି। ଆଲୋ, ଡେରି କରୁଛୁ କାହିଁକି? ଆଲୋ, ମୋ ପାଖକୁ ଆ, ଆଲୋ ଆ, ଆଲୋ ଆସୁନୁ।
ଶୁଣୁଛ? ରକ୍ଷା କର,
ଆଲୋ ଆ, ଆଲୋ ଆସୁନୁ, ଆଲୋ ଆ ବା।
ରକ୍ଷା କର ମତେ, ରକ୍ଷା କର। କିଏ କରୁଛ? ରକ୍ଷା କର ମତେ, ରକ୍ଷା କର।
ଆଲୋ ଆ।
ମୂର୍ଖ, ଜାଣୁଛ ଘରେ ତ ମା ଭଳି ଥିବେ, ତାଙ୍କୁ ନିଜର ଅଙ୍କଶାଣୀ କରିବୁ।
ଏ ନାଗୁଣି, ଚୋଟ ମାରିଦେଲୁ, ଭଲ କଲୁ। ମୁଁ ଏବେ ତୋତେ ଚୋଟ ମାରିବି, ଦେଖିବି କିଏ ରକ୍ଷା କରିବ। କଣ କହୁଥିଲୁ, ମୋ ମା ଭଉଣୀ ଅଛନ୍ତି କି ନାହିଁ? ହଲୋ, ମୋ ମା ଭଉଣୀ ଅଛନ୍ତି, ହେଲେ ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ହେଲେ ତୁ ପୁରା ଅଛୁ ମୋ ପାଇଁ। ଆଲୋ ଆସୁନୁ, ଆଲୋ ଡେରି କରୁଛୁ କାହିଁକି?
କରୁଛ? ରକ୍ଷା କର ମତେ, ରକ୍ଷା କର।
ଆଲୋ ଆ, ଆଲୋ ଆ।
କିଏ କରୁଛ? ରକ୍ଷା କର ମତେ। କିଏ କରୁଛ? ରକ୍ଷା କର ମତେ, ରକ୍ଷା କର।
ଶାନ୍ତି, ଅପୂର୍ବ ଶାନ୍ତି। ମୋ କାମଟା ସରିଯାଇଛି, ଆଉ ବାକି ରହିଲା ସେ ବିଜୟ। ଛାଡ଼ିବିନି ତାକୁ, ମୁଁ ତାକୁ ମାରିଦେବି, କାହିଁକି ନା ମୁଁ ହଉଛି ବିକ୍ରମ। ମୋ ଆଗରେ କେହି ନାହିଁ କି ପଛରେ କେହି ନାହିଁ। ମୁଁ ଶାନ୍ତି ଥିଲେ ଭାରି ଭଲ, ଆଉ ରାଗିଲେ କଂସାଇବେ, କଂସାଇ, କଂସାଇ।
ହେ ପ୍ରଭୁ ନାରାୟଣ, ପିଲାଟି ଦିନରୁ ପୂଜା ଅର୍ଚ୍ଚନା କରି ଆସିବାର ଫଳ କଣ ଏଇଆ ପ୍ରଭୁ? ସାରା ଦୁନିଆ ଆଗରେ ମୁଁ ଗୋଟେ ଧର୍ଷିତ ନାରୀ ବନିଗଲି ପ୍ରଭୁ। କେମିତି ମୁଁ ଏ ଦୁନିଆଟା ମୁହଁ ଟେକି ବାଟ ଚାଲି ପ୍ରଭୁ, କେମିତି? ସେ ରାକ୍ଷସ ଆସି ମୋ ଶରୀରଟାକୁ ଖିନ ଭିନ କରି ଖାଇଗଲା। ଆପଣ କଣ ପ୍ରଭୁ ଦେବତାରୁ କଣ ପଥର ପାଲଟି ଗଲେ ପ୍ରଭୁ, ପଥର? ହଁ, ଏ ବିଷୟରେ ଯାଇ ସୁଧର୍ମା ବାବୁଙ୍କୁ ସବୁ କଥା କହିବି, ସେ ଏହାର ଠିକ ଉଚିତ ବିଚାର ନେବେ। ହଁ, ଏବେ ହିଁ ଯାଇ ସୁଧର୍ମା ବାବୁଙ୍କୁ ସବୁ କଥା କହିବି।